ସଦର ଥାନା ପୋଲିସର ବଡ଼ ସଫଳତା। ସଦର ଥାନା ଅଞ୍ଚଳ ଘଟିପିରି ଭୁଆଶୁଣୀ ପାହାଡ଼କୁ ବେଆଇନ ଭାବେ ବ୍ଲାଷ୍ଟିଂ କରି ସ୍ମଲ୍ ପଥର କାଟୁଥିବା ବେଳେ ଗତ ରାତି ପ୍ରାୟ 3ଟା ବେଳେ ଏସ୍ପିଙ୍କ ନିର୍ଦ୍ଦେଶରେ ସଦର ଥାନାଧିକାରୀ ଦୀପକ ଲେଙ୍କାଙ୍କ ଦ୍ୱାରା ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ ଓ ଭାପୁର ଫାଣ୍ଡି ଅଧିକାରୀଙ୍କ ଦ୍ୱାରା ଚଢ଼ାଉ କରାଯାଇଥିଲା। ଭୁଆଶୁଣୀ ପାହାଡ଼ରୁ ଚଢ଼ାଉ କରି 7ଟି ଟ୍ରାକ୍ଟର, 5ଟି କଟିଂ ମେସିନ୍, 6ଟି ବ୍ଲାଷ୍ଟିଂ ମେସିନ୍ ଏବଂ 10 ଜଣଙ୍କୁ ଅଟକ ରଖି ପଚରାଉଚରା କରାଯିବା ସହିତ 3ଟି ଟ୍ରାକ୍ଟର ଫେରାର ହୋଇଯାଇଛି। ଦୀର୍ଘଦିନ ହେବ ବିନା ପରମିଶନରେ ବ୍ଲାଷ୍ଟିଂ କରି ଚାଲିଥିଲା ଖଣି ଲୁଟେରାଙ୍କ ଖଣି ଲୁଟ୍ ପ୍ରକ୍ରିୟା। ଢେଙ୍କାନାଳରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, the news today.